ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ 2026 ଡେଟ୍ କନଫର୍ମ। ମାର୍ଚ୍ଚ ଏହି ତାରିଖରୁ ଆରମ୍ଭ ହେବ ଲିଗ୍, ମେ ଏହି ତାରିଖରେ ଫାଇନାଲ। ତେବେ ସୂଚନା ଅନୁସାରେ ଆଇପିଏଲ 2026 କେବେ ଆରମ୍ଭ ହେବ ଏବଂ ଫାଇନାଲ କେବେ ହେବ, ଏସବୁ ଦ୍ୱନ୍ଦ୍ୱରେ ଏବେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ସାମ୍ନାକୁ ଆସିଛି ଆଇପିଏଲ 2026 ସମ୍ପୂର୍ଣ୍ଣ ସିଡ୍ୟୁଲ। ଏହି ଟୁର୍ଣ୍ଣାମେଣ୍ଟର 19ତମ ସଂସ୍କରଣ। ଏଥିପାଇଁ ସମସ୍ତ ଦଳ ସେମାନଙ୍କର ରିଟେନସନ ତାଲିକା ପ୍ରକାଶ କରିଛନ୍ତି। ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ଅନୁସାରେ ଟି-20 ବିଶ୍ୱକପ୍ 2026 ଶେଷ ହେବାର 7 ଦିନ ପରେ ଆଇପିଏଲ ଆରମ୍ଭ ହେବ। 2026 ଟି-20 ବିଶ୍ୱକପ୍ ଫେବୃଆରୀ 7ରୁ ମାର୍ଚ୍ଚ 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଭାରତ ଏବଂ ଶ୍ରୀଲଙ୍କା ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରିବେ। ସୋସିଆଲ ମିଡିଆରେ ପ୍ରସାରିତ ରିପୋର୍ଟ ଅନୁଯାୟୀ ଆଇପିଏଲ 2026ର ପ୍ରଥମ ମ୍ୟାଚ୍ ଟି-20 ବିଶ୍ୱକପ୍ ଫାଇନାଲର 7 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 15ରେ ଖେଳାଯିବ। ଏହି ରିପୋର୍ଟଗୁଡ଼ିକ ଦାବି କରୁଛି ଯେ ଆଇପିଏଲ 2026 ୱିଣ୍ଡୋ ମାର୍ଚ୍ଚ 15ରୁ ମେ 31 ପର୍ଯ୍ୟନ୍ତ ହେବ। ଏହି ଅନୁସାରେ ଆଇପିଏଲ 2026 ଫାଇନାଲ ମେ 31ରେ ଅନୁଷ୍ଠିତ ହେବ। ପୂର୍ବ ସଂସ୍କରଣ 22 ମାର୍ଚ୍ଚରେ ଆରମ୍ଭ ହୋଇଥିଲା, କିନ୍ତୁ ଭାରତ ପାକିସ୍ତାନ ଉତ୍ତେଜନା ଯୋଗୁଁ ଇଭେଣ୍ଟ ପ୍ରାୟ ଗୋଟିଏ ସପ୍ତାହ ପାଇଁ ବନ୍ଦ ରହିଥିଲା, ଯାହାଫଳରେ ଫାଇନାଲକୁ ସ୍ଥଗିତ ରଖିବାକୁ ପଡ଼ିଥିଲା। ଫାଇନାଲ ଜୁନ 3 ତାରିଖରେ ହୋଇଥିଲା। ଏଥିରେ ଆରସିବି ପ୍ରଥମ ଥର ଆଇପିଏଲ ଟାଇଟଲ ଜିତିଥିଲା। ଇଣ୍ଡିଆନ ପ୍ରିମିୟର ଲିଗ୍ ସିଜନ 19 ପାଇଁ ନିଲାମ ଡିସେମ୍ବର 16, 2025ରେ ହେବ। ପ୍ରତ୍ୟେକ ଦଳ ସେମାନଙ୍କର ରିଟେନସନ ତାଲିକା ପ୍ରକାଶ କରିଛନ୍ତି ଏବଂ ଦଳଗୁଡ଼ିକ ଏବେ ଅବଶିଷ୍ଟ ସ୍ଥାନ ପୂରଣ କରିବା ପାଇଁ ନିଲାମରେ ଖେଳାଳିମାନଙ୍କ ଉପରେ ବିଡ୍ କରିବେ।